ଭକତ ହାତରେ ମୁଁ ଲିରିକ୍ସଟା
ଭକତ ହାତରୁ ଯିଏ ମାଗିକି ସ୍ନେହରେ ମାଗିକି ଖାଏ।
କି ସ୍ନେହରେ ମାଗିକି।
ଏଟା
ଓହୋ, ମାଇ ଗଡ୍, ଏ ଗୀତଟା ଶୁଣିଲେ ହିଁ କାନ୍ଦ ଲାଗିଯାଉଛି ଅନେଷ୍ଟଲି।
ହଁ, ସତ କଥା, ସତରେ ହଁ।
ମ୍ୟାଡ଼ାମ, କଣ ଏମିତି ମୁହୂର୍ତ୍ତ ଥିଲା ଯୋଉଟା କି ଆପଣ କହିବା ପାଇଁ ଚାହିଁବେ?
ହଁ, ବହୁତ ଇନ୍ସପାୟାରିଂ ଥିଲା କି
ଓ
ଇମୋସନାଲ ମୋମେଣ୍ଟ କିଛି?
ଯୋଉଠି ହଁ, ଇମୋସନାଲ ଥିଲା, ଯୋଉଠି ଜଗନ୍ନାଥଙ୍କୁ ଜଳା ହଉଥିଲା, ସେଇ ଜାଗାଟା ବହୁତ ଦୁଃଖ ଲାଗିଲା।
ନାଇଁ, ମୁଁ ଅଛି।
ଆଉ ଏଇଟା ରିଅଲ ଷ୍ଟୋରି ଗୁଡ଼ାକ ଆମେ ପଢ଼ିଥିଲୁ, ଆମ ମନରେ କୋଉଠି ନା କୋଉଠି ଥିଲା କି ଆମେ ଦିନେ ଦିନେ ଏମିତି ଚଳଚ୍ଚିତ୍ର ମାଧ୍ୟମରେ ଜିନିଷଟାକୁ ଦେଖିପାରିବୁ, ତାକି ଆମ ନେକ୍ସଟ ପିଢ଼ିଙ୍କ ପାଇଁ ଗୋଟେ ଭଲ ମେସେଜ ଯିବ, ସିଏ ବି ନିଜେ ରିଅଲାଇଜ କରିପାରିବେ ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ ଆମେ କେତେ।
ହଁ, ହୁଁ ହୁଁ। ଆଉ ଉପର ସେ ଯୋଉ ଠାକୁରଙ୍କ ମାନେ ବ୍ରହ୍ମ ରୂପକୁ ଯେମିତି ବଞ୍ଚେଇକି ଆଣିଲେ, ଆଉ ଯୋଉ ମାନେ ମୃଦଙ୍ଗରେ ଛିପେଇକି ରଖିଲେ, ମାନେ that was very emotional.
ହୁଁ। ହଁ। ହଁ, ସେଇ କେତେ struggle, ହଁ, ଏକ୍ଜାକ୍ଟଲି, ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ। ଆମେ ଜଗନ୍ନାଥଙ୍କୁ ଛାଡ଼ିଲେ ଆମ ସଂସ୍କୃତିର ଅସ୍ତିତ୍ୱ, ଓଡ଼ିଆ ସଂସ୍କୃତିର ଅସ୍ତିତ୍ୱ କିଛି ନୁହଁ।
ହୁଁ
ତ ଏଇଟା ଗୋଟେ ଭଲ ଫିଲ୍ମ ଆମର ନୂଆ ପିଢ଼ି, ଛୋଟ ପିଲାମାନଙ୍କୁ ଦେଖିବା ପାଇଁ, ସେମାନେ ବି ଜାଣନ୍ତୁ ଆମ ଓଡ଼ିଆ ସଂସ୍କୃତିର ଗୋଟେ ମହତ୍ଵ, ଗୋଟେ ମାନେ ସ୍ପେଶାଲ ମହତ୍ଵ ଅଛି, ଆଉ ଆମେ ଆମ ସଂସ୍କୃତିକୁ ଛାଡ଼ିବା କଥା ନୁହଁ।
ହୁଁ ହୁଁ।
ଆଉ ଗୋଟେ ଜିନିଷ ବି ମୁଁ ହଁ, ଆଉ ବି ମୁଁ ଗୋଟେ ସଜେସନ୍ ଦେବି କି ଏଠି ରାମଚନ୍ଦ୍ର ଦେବ ରାଜାଙ୍କର ଷ୍ଟୋରି ଆରମ୍ଭ ହେଇଛି।
ଆଉ ଏଇଟା ବି ଗୋଟେ ଟ୍ରଷ୍ଟ ଉପରେ ବି ଡିପେଣ୍ଡ କରୁଛି ମାନେ।
ଆ ପରେ ରାମଚନ୍ଦ୍ର ଦେବ ପୁଣି ଜଗନ୍ନାଥଙ୍କୁ ମନ୍ଦିରରେ ରଖିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ହୁଁ ହୁଁ
ପୁଣି ଜଗନ୍ନାଥଙ୍କୁ ପାତାଳି କରାହେଇଛି। ଜଗନ୍ନାଥଙ୍କୁ ଆମର ପତିତ ପାବନ ଯେଉଁ ଅଛନ୍ତି ସିଂହଦ୍ୱାରରେ, ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଅଛି, ସିଏ କେବଳ ରାମଚନ୍ଦ୍ରଙ୍କ ପାଇଁ ହିଁ ଅଛି, କାହିଁକିନା ରାମଚନ୍ଦ୍ର ଦେବ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ ପୁଣି ଥରେ ଜଣେ ମୁସଲିମ ଝିଅଙ୍କୁ ବାହା ହେଇଥିଲେ, ଗୋଟେ ରାଣୀଙ୍କୁ ବାହା ହେଇଥିଲେ।
ହୁଁ।
ସିଏ ଯେହେତୁ ମନ୍ଦିର ଭିତରକୁ ମୁସଲିମ ଯୋଗୁଁ ଏଣ୍ଟ୍ରି କରିପାରିଲେନି, ତାଙ୍କୁ ଦର୍ଶନ ଦେବା ପାଇଁ ଏଇ ପତିତ ପାବନ ଆମର ଯୋଉ ମୂର୍ତ୍ତିଙ୍କର ତାର ବହୁତ ଲମ୍ବା ଷ୍ଟୋରି ଅଛି।
ଓହୋ,
ଯଦି ନେକ୍ସଟ ପାର୍ଟରେ, ହଁ, ଆମର ବହୁତ କିଛି, ଆମର ଜଗନ୍ନାଥ ମନ୍ଦିରକୁ ନେଇକି, ଶ୍ରୀମନ୍ଦିରକୁ ନେଇକି ବହୁତ କିଛି ଷ୍ଟୋରି ଅଛି।
ମାନେ ଏତେ ଷ୍ଟୋରି ଅଛି ଦେଖନ୍ତୁ, ମାନେ ୟାର ଆଉ ଗୋଟେ ପାର୍ଟ ଆସିବା କଥା ତାହେଲେ।
ଆମେ ଯଦି ତାଙ୍କୁ ଲୋକଙ୍କ ଆଗକୁ ଆଣିପାରନ୍ତେ, ବହୁତ ଭଲ ହୁଅନ୍ତା।
ଓ, ତାହେଲେ ୟା ଅନେଷ୍ଟଲି ଆମେ ରିକ୍ୱେଷ୍ଟ କରୁଛୁ ତାହେଲେ ୟାର ଗୋଟେ ସେକେଣ୍ଡ ପାର୍ଟ ବି ଆସୁ, ତାକି ଆମେ ବି ଆହୁରି ଆଟାଚ୍ ହେଇପାରିବୁ ଆମ ଓଡ଼ିଆ ସଂସ୍କୃତିକୁ ନେଇକି, ଆଉ କାଳିଆଙ୍କ ସାଙ୍ଗେ ବି ଆହୁରି ଆଟାଚ୍ ହେଇପାରିବୁ ଆମେ
ଏକ୍ଜାକ୍ଟଲି, ସେକେଣ୍ଡ ପାର୍ଟ ଆସୁ। ହଁ, ଏକ୍ଜାକ୍ଟଲି।
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରିବି ଯେ ଆପଣ କୌଣସି କ୍ୟାରେକ୍ଟରକୁ ତ ଚିହ୍ନି ପାରିଲେ, କିନ୍ତୁ କୌଣସି ହିରୋ ହିରୋଇନ ତାଙ୍କ ନାଁକୁ ଜାଣିପାରିଲେ କି ନା ନାଇଁ
ନା।
ହଁ, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଜାଣିଛୁ,
କ୍ୟାରେକ୍ଟର ଅନୁସାରେ?
ହଁ
ବିଶର ମହାନ୍ତି ହେଇଛନ୍ତି। ତ ତାଙ୍କ ଆକ୍ଟିଂଟା ବହୁତ ହାର୍ଟ ଟଚିଂ ଥିଲା। ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ସବୁବେଳେ ଫିଲ୍ମ ମାନଙ୍କରେ ଦେଖିଛୁ, କିନ୍ତୁ ନାଁ ଏତେ ମନେ ନାହିଁ।
ହଁ, ଆମେ ତ କଳା ପାହାଡ଼ କଳା ପାହାଡ଼ ଡାକୁଥିଲୁ, ଲାଷ୍ଟକୁ ଏଣ୍ଡରେ ଜଣେ କହିଲେ ତାଙ୍କ ନାଁ, ମୁଁ ନାଁଟା ଠିକ୍ ସେ କ୍ୟାଚ୍ କରିପାରିଲିନି, ସରି।
ହଁ। ହଁ, ହଁ। ରାଜୀବ ଲୋଚନ ଯିଏ କଳାପାହାଡ଼ ହେଇଛନ୍ତି, ତାଙ୍କ ଅରିଜିନାଲ ନାଁ ଜାଣିନୁ ହିରୋଇନ ମାନଙ୍କର।
ହଁ, ରାଜୀବ
ଅଂଶୁମାନ।
ହଁ, ତାଙ୍କର ଆକ୍ଟିଂ ବି ବହୁତ ଭଲ ଥିଲା।
ଅଂଶୁମାନ, ରାଇଟ୍।
ତାଙ୍କ ଆକ୍ଟିଂ, ସମସ୍ତଙ୍କର ଆକ୍ଟିଂ ଭଲ ଥିଲା ବହୁତ।
ହଁ
କଳାପାହାଡ଼କୁ ଆପଣ ଭଲ ପାଇବା ଦେବେ ନା ଘୃଣା ଦେବେ?
ମା ମାନେ ଅନ୍ କଳା ପାହାଡ଼, ବଟ୍ ମୁଁ ଇନିଶ।
ଘୃଣା ହିଁ ଡେଫିନେଟଲି ଦବୁ।
କଳାପାହାଡ଼ ପାଇଁ ଘୃଣା ନା ମନରେ?